ମୁଁ ହେଲି ଡକ୍ଟର ପ୍ରିତମ ବାଗ। ମୋ ଘର ସୁବର୍ଣ୍ଣପୁର, ସୋନପୁର। ମୁଁ ଆଜି CSC ଆମର ସାକ୍ଷୀଗୋପାଳରେ ଜଏନ୍ କଲି। ଆଗରୁ CSC ପିପିଲିରେ ଥିଲି। ଖବର ସତ୍ୟବାଦୀକୁ ବହୁତ ଧନ୍ୟବାଦ ଦେବି ଯେ କି ଫାର୍ଷ୍ଟ ସେ ମୋର ଆଜି ଇଣ୍ଟ୍ରୋଡକ୍ସନ୍ ନେଲେ ଏଇଠି ପିପିଲି, ପିପିଲିରୁ ଯେଉଁ ମୁଁ ଆଜି ସାକ୍ଷୀଗୋପାଳକୁ ଆସିଲି OPSC ଥ୍ରୁରେ। ମୁଁ ମାନେ ମଡ଼େଲିଂ ସାଙ୍ଗରେ ବି ମୋର ପାଠପଢ଼ା ବି ଜାରି ରଖିଛି। ଯେଉଁ ମୋର ପ୍ରଫେସନ୍ ଅଛି ଡକ୍ଟର, ସେଇଟା ବି ମୋର ଚାଲିଛି। ଆଣ୍ଡ ଯେଉଁ ମୋର ଜର୍ଣ୍ଣିଟା ରହିଛି, ବହୁତ ଡିଫିକଲ୍ଟ ରହିଛି। ଅଲମୋଷ୍ଟ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ତା ପାଇଁ, ମଡ଼େଲିଂ କ୍ଷେତ୍ରରେ ବି ହଉ ଆଉ ପାଠପଢ଼ାରେ ବି ହଉ। ଆଉ ଆଗକୁ ମୁଁ ଚାହିଁବି ସେମିତି ଲୋକମାନଙ୍କ ପାଇଁ କିଛି ସେବା କରେ, ପ୍ଲସ୍ ତା ସହିତ ମୋର ମଡ଼େଲିଂ କ୍ୟାରିୟର୍ ଆଉ ଯେଉଁ ମୋର ସଂସ୍କୃତି ଅଛି, ଆମର ଯେଉଁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବହୁତ ଆଗକୁ ନେଇକି ଯାଏ। ଏଇ ଯେଉଁ ମିଷ୍ଟର ଏସିଆର ଜର୍ଣ୍ଣିଟା ଥିଲା, ମୁଁ ମିଷ୍ଟର ଏସିଆର ଦୁଇଟା ମେଜର ଟାଇଟଲ୍ ପାଇଛି, ମିଷ୍ଟର ଏସିଆ ସୋସିଆଲ, ମିଷ୍ଟର ଏସିଆ ପିସ୍। ଆଉ ତିନିଟା ପଦକ ବି ପାଇଛି। ସ୍ୱର୍ଣ୍ଣ ପଦକ ଆମର ମିଷ୍ଟର ପର୍ସନାଲିଟି ପାଇଁ, ଆଉ ରୌପ୍ୟ ପଦକ ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍, ଆଉ ଯେଉଁ ବ୍ରଞ୍ଜ ପଦକଟା ସେଇଟା ମୋର ବେଷ୍ଟ ଇନ୍ ଟ୍ୟାଲେଣ୍ଟ, ଯେଉଁଥିରେ ମୋର ସମ୍ବଲପୁରୀ ସଂସ୍କୃତ, ଯେଉଁ ସମ୍ବଲପୁରୀର ନୃତ୍ୟ ପରିବେଷଣ ସେଇଠି କରିଥିଲି। ଓଡ଼ିଶାର ତ ସବୁଥିରୁ ବ୍ୟୁଟି କହିବାକୁ ଗଲେ ଦୁଇଟା ନୃତ୍ୟ ମନକୁ ଆସେ ସମସ୍ତଙ୍କର, ଗୋଟେ ହେଲା ଓଡ଼ିଶୀ ଆଉ ଗୋଟେ ହେଲା ସମ୍ବଲପୁରୀ। ଆଉ ମୁଁ ଫୋକ୍ ଡ୍ୟାନ୍ସର ଜଣେ, ପ୍ରଫେସନାଲ୍ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସର। ମୋର ଗୋଟେ ଆଲବମ୍ ବି ଅଛି, ରସମହୁଲ କୁଛି, ଯେଉଁଟାକି ସଂଯୁକ୍ତା ଦିଦିଙ୍କ ପାଇଁ ମୁଁ ପାଇଛି ସେ ଆଲବମ୍ଟା। ସେଇଟା ଆପଣ ସମସ୍ତେ ଦେଖିବାକୁ ପାଇବେ, ମାନେ ଅଲରେଡ଼ି ସେଇଟା ଆଭେଲେବୁଲ୍ ଅଛି ୟୁଟ୍ୟୁବରେ। ଆଉ ସମ୍ବଲପୁରୀ କଳା ସଂସ୍କୃତି କହିବାକୁ ଗଲେ ସେଇଟା ଗୋଟେ ବିଭିନ୍ନ କଳା ଆଉ ତା'ର ନିଜର ହ୍ୟାଣ୍ଡଲୁମ୍ ବି ଅଛି। ସେଇଠି ବହୁତ ଜିନିଷ ଅଛି ସମ୍ବଲପୁରୀରେ, ଯେମିତି ରସରକେଲି, ମାଇଲା ଜଡ଼। ସମ୍ବଲପୁରୀ କଳା ବହୁତ ମାନେ ବହୁତ ବଡ଼, ମାନେ ଗୋଟେ ଜିନିଷ, ମାନେ ସେଇଟା ଗୋଟେ କଲଚର୍ କହିବାକୁ ଗଲେ। ଆଉ ସେଇଟା ତା'ର ଯେଉଁ ବିଶେଷ ଅଛି, ଯେମିତି ତା'ର ଅର୍ଣ୍ଣାମେଣ୍ଟସ୍, ତା'ର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ, ତା'ର ଶାଢ଼ୀ, ଲୋକମାନେ ସମସ୍ତେ ଖାଲି ଓଡ଼ିଶା ବି ନାହିଁ, ମୁଁ ଚାହୁଁଛି କି ସେଇଟା ଅଲ୍ ଓଭର୍ ୱାର୍ଲଡ଼ ସେମାନେ ଜାଣନ୍ତୁ। ଆଉ ମୁଁ ସେଇଠି ଆମର ଯେଉଁ ମୁଁ ଯାଇଥିଲି ମିଷ୍ଟର ଏସିଆରେ ନେପାଳକୁ ଯେଉଁ ଯାଇଥିଲି, ସେଇଠି ବି ସମସ୍ତଙ୍କୁ ମୁଁ ମାନେ ଚାନ୍ଦୁଆ ଗିଫ୍ଟ କରିଥିଲି ଆଉ ଡୋକରା, ଯେଉଁ ଆଦିବାସୀ ମାନେ ବନେଇଥିଲେ, ଡୋକରା ଗିଫ୍ଟ କରିଥିଲି। ମିଷ୍ଟର ଏସିଆ 2020 first audition ହେଇଥିଲା ଆମର କୋଲକାତାରେ, ମୁଁ କହିସାରିଛି। ସେଇଠି ମୁଁ ମିଷ୍ଟର ଇଷ୍ଟ ଇଣ୍ଡିଆ ହିସାବରେ ଜଣାଯାଇଥିଲି। ତାପରେ ଅଲଗା ଇଣ୍ଡିଆର ଆଉ ଚାରିଜଣ ବି ଥିଲେ। ଟିକେ ଲିଟିଲ୍ ବିଟ୍ ନର୍ଭସ୍ ଥିଲି କି କ'ଣ ହେବ, because ଅଲଗା ଅଲଗା କଣ୍ଟ୍ରିରୁ ଆସୁଛନ୍ତି, ଯେମିତି ତାଜିକିସ୍ତାନରୁ ବି ଆସୁଛନ୍ତି, ଫିଲିପିନ୍ସ, ରିପବ୍ଲିକ୍ ଅଫ୍ ଫିଲିପିନ୍ସ, ଥାଇଲାଣ୍ଡ। ତ ଟିକେ ନର୍ଭସ୍ ଥିଲି। ମୁଁ ଯେ ନ୍ୟାସନାଲ୍ କଷ୍ଟ୍ୟୁମ୍ ବି ବନେଇଥିଲି। ତ ମୋର ଯେଉଁ ପ୍ରିପାରେସନ୍ଟା ଥିଲା, ବହୁତ ଷ୍ଟ୍ରଙ୍ଗ ପ୍ରିପାରେସନ୍ଟା ଥିଲା। ମୁଁ ସବୁବେଳେ ଚାହୁଁଥିଲି କି ଯଦି ଯିବି, କିଛି ନା କିଛି ସେଇଠି କରିକି ଆସିବି ଆଉ ମୋର ଓଡ଼ିଶା ପାଇଁ ଗର୍ବ ନେଇକି ଆସିବି। ଯେତେବେଳେ ରାଜ୍ୟପାଳ ପୁରସ୍କାର ଦେଲେ, ମାନେ ମୁଁ ସାର୍କୁ କଣ୍ଟେଣ୍ଟ ମୋର ଦେଇଥିଲି 21 ତାରିଖ ଆଣ୍ଡ ମୋତେ ସେ 27 ତାରିଖ ଦିନ ଇନଭାଇଟ୍ କରିଥିଲେ ଆଣ୍ଡ ତାପରେ ସାର୍ ମୋତେ ସେଇଠି ସମ୍ମାନିତ କରିଥିଲେ। ଜନସାଧାରଣଙ୍କ ପାଇଁ ଏଇଟା ମେସେଜ୍ ରହିବ କି ମୁଁ ତାଙ୍କ ପାଇଁ ଇନ୍ ଫ୍ୟୁଚର୍ ଯଦି ହେଇପାରିବ ମୋ ତରଫରୁ, ନିଜ ତରଫ, ଯେହେତୁ ମୁଁ ମିଷ୍ଟର ଏସିଆ ସୋସିଆଲ ହେଇଛି, ମୋର ବହୁତ ପ୍ରୋଜେକ୍ଟସ୍ ମାନେ ଅଛି ଆଉ ମୁଁ ଚାହିଁବି ହେଲ୍ଥ କ୍ୟାମ୍ପ ତାଙ୍କ ପାଇଁ ଅର୍ଗାନାଇଜ୍ କରିବି, ଯେଉଁଟା ଫ୍ରି ହେବ ଆଉ ସେଇଟା ମୋ ତରଫରୁ ହିଁ ଥିବ। ଆଉ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିବି ଯେଉଁ ଆମ ଯେଉଁ ସାକ୍ଷୀଗୋପାଳ ଜାଗାରେ, ଯେଉଁ ଜାଗାରେ ଭିତର ଲୋକମାନେ ହେଲ୍ପ ପାଇପାରୁନାହାନ୍ତି, ଚେକଅପ୍ ପାଇପାରୁନାହାନ୍ତି, ତାଙ୍କ ପାଇଁ କିଛି ବି ମୋ ତରଫରୁ ଯଦି ହେଇପାରିବ ସାହାଯ୍ୟ କରିବି ତାଙ୍କୁ। ମୋର ତ ଏମ୍ ଛୋଟବେଳରୁ ହିଁ ଥିଲା କି ମୁଁ ଗୋଟେ ଡକ୍ଟର ହେବି ଆଉ ମୋର ସ୍ୱପ୍ନ ଥିଲା କି ମୁଁ କେମିତି ହେଲେ ବି ଯେମିତି ଲାଇକ୍ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କିଛି ବି ମୋର ଆଚିଭ୍ କରିବି। ଆଉ ମିଷ୍ଟର ଏସିଆରେ ମେଜର ଟାଇଟଲ୍ ନେଇକି ଆସିଛି, ମୁଁ ବହୁତ ଖୁସି ଅନୁଭବ କରୁଛି। ପିଲାମାନେ, ଗରିବ ଛୁଆମାନେ ଅଛନ୍ତି, ସେ ଗରିବ ଛୁଆମାନଙ୍କୁ ବି ଯଦି ହେଇପାରିବ ମୁଁ ତାଙ୍କୁ ଫ୍ରିରେ ବି ଡ୍ୟାନ୍ସ କ୍ଲାସ୍ ବି ତାଙ୍କର କରିପାରିବି। ସେଇଟା ମୋତେ କିଛି ଅସୁବିଧା ହେବନି, because ଜଣେ ମୁଁ କଳାକାର ହେଇକି ବି ତାଙ୍କୁ ଫ୍ରିରେ ବି ଦେଇପାରିବି ଗୋଟେ ଡ୍ୟାନ୍ସ କ୍ଲାସ୍ ବି, ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭ୍ ହେବ।